କୋରୋନା କାଳରେ ପ୍ରଶଂସା ସାଉଁଟିବା ଲାଗି ଦୁଇ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି କସରତ। ମାଗଣା ଟିକା ପ୍ରଦାନ କରି କେନ୍ଦ୍ର ବାହାବାଃ ନେବା ଲାଗି ଅଣ୍ଟା ଭିଡ଼ିଥିବା ବେଳେ ଟିକାକରଣ କେନ୍ଦ୍ର ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଛାଉଣିକୁ ସହଜରେ ଗ୍ରହଣ କରିପାରୁନି ବିଜେପି। ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ଲଗାଯିବାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଟିକା କେନ୍ଦ୍ରରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଚିରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହାମାରୀ ସମୟରେ ବିଜେପି କର୍ମୀଙ୍କର ଏଭଳି ପଦକ୍ଷେପକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ଏହାକୁ ହୀନ ରାଜନୀତିର ଆଖ୍ୟା ଦେଇ କଟାକ୍ଷ କରିଛି।
କୋରୋନା କାଳରେ ପ୍ରଶଂସା ସାଉଁଟିବା ଉଦ୍ୟମ, ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କସରତ। କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବାକୁ ନେଇ ଆପତ୍ତି, ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗା ନଯିବାରୁ ବିରୋଧ। ବିଜେପି ହୀନ ରାଜନୀତି କରୁଥିବା ବିଜେଡିର ଅଭିଯୋଗ। ରାଜ୍ୟରେ ଜୋର ଧରିଲା ପୋଷ୍ଟର ରାଜନୀତି। ଟିକାକରଣକୁ ନେଇ କିଏ ନେବ ଶ୍ରେୟ, ତାକୁ ନେଇ ଚାଲିଛି ଟଣାଓଟରା। ଟିକା କେନ୍ଦ୍ରରୁ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। କେନ୍ଦ୍ର ସରକାର ରାଜ୍ୟବାସୀଙ୍କୁ ମାଗଣାରେ ଟିକା ପ୍ରଦାନ କରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ବାଦ ଦେଇ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇ ରାଜ୍ୟ ସରକାର ବାହାବା ନେବାକୁ ଉଦ୍ୟମ କରୁଥିବା ବିଜେପିର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଟିକା କେନ୍ଦ୍ରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଚିରା ଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଟିକା କେନ୍ଦ୍ରରେ ଅତି ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ରଖା ନଗଲେ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଚେତାବନୀ ଦେଇଛି ବିଜେପି।
ଯେଉଁ ନରେନ୍ଦ୍ର ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆଜି କୋଭିଡ-19କୁ ସୁଚାରୁ ରୂପେ ଏତେ ବଢ଼ିଆ ମ୍ୟାନେଜ୍ କଲେ, ସେଇ ପ୍ରଧାନମନ୍ତ୍ରୀଙ୍କର ଫଟୋକୁ ଆଜି ନ ରଖିବା, ଆଜି ପୁରା କାର୍ଯ୍ୟକ୍ରମ ସାରା ଦେଶରେ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଚାଲିଛି। ପୁରା ଟିକାକରଣ ମଧ୍ୟ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଫ୍ରିରେ ସମସ୍ତଙ୍କ ପାଖରେ ଯୋଗାଯାଉଛି, କିନ୍ତୁ ଆଜି ରାଜ୍ୟ ସରକାର ଅସମ୍ମାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ।
ସାରା ଭାରତରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ତାହା ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟା ଯୋଗୁଁ ଆଜି କିଛି ସମ୍ଭବ ହୋଇପାରିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ନବୀନ ବାବୁଙ୍କର ଫଟୋ ମାରିକିରି ରାଜନୀତି କରୁଛନ୍ତି, ଯାହାକି ଏକ ନିନ୍ଦନୀୟ। ତେଣୁ ଆମର ଦାବି ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବି ଫଟୋ ରହୁ, ତାଙ୍କୁ ବି ସମ୍ମାନ ମିଳୁ।
ଟିକା କେନ୍ଦ୍ରଗୁଡ଼ିକରେ ବିଜେପି କର୍ମୀଙ୍କ ବିରୋଧକୁ ନେଇ କିଛି ସମୟ ଧରି ବାଧା ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରେ ଜୋର ଧରିଛି ଚର୍ଚ୍ଚା। ବିଜେପିର ଏଭଳି କାର୍ଯ୍ୟକୁ ବିଜେଡି ରାଜନୀତି ବୋଲି କହି ଭର୍ତ୍ସନା କରିଛି। ମହାମାରୀ ସମୟରେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଲାଗି ଦଳ ପରାମର୍ଶ ଦେଇଛି।
ଯେତେବେଳେ ଟୀକାଦାନ ହେଉଥିଲା 2 ମାସ ତଳେ, ସେତେବେଳେ ଯେଉଁ ପ୍ରମାଣପତ୍ର ବାହାରୁଥିଲା ସେଥିରେ ନରେନ୍ଦ୍ର ମୋଦିଙ୍କ ଫଟୋ ରହୁଥିଲା। ସେ ଫଟୋକୁ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ତାକୁ ବିରୋଧ କଲେ ଚାରିଆଡ଼େ। ଆମେ ଟୀକା ଦେବୁ କହିଲେ, ଯେତେବେଳେ ଦେଇପାରିଲେନି, କେନ୍ଦ୍ର ସରକାର ହାତକୁ ପଳାଇଲା। ସାରା କେନ୍ଦ୍ର ଭାରତବର୍ଷ ଟୀକାଦାନ ବେଳକୁ ଓଡ଼ିଶାରେ କ'ଣ ହେଇଛି, ନବୀନ ପଟ୍ଟନାୟକ ଫଟୋ ଲଗେଇକି ବର୍ତ୍ତମାନ ଟୀକାଦାନ କରୁଛନ୍ତି। ଯେଉଁ ସ୍ଲିପ୍ ଦେଉଛନ୍ତି ତା ନବୀନ ପଟ୍ଟନାୟକ ଫଟୋ ଅଛି। ଆମେ ନବୀନ ପଟ୍ଟନାୟକ ଫଟୋକୁ ବିରୋଧ କରୁନୁ, କିନ୍ତୁ ତା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିବା ଉଚିତ।
ମାନବ ମୁଖ୍ୟ ନବୀନ ପଟ୍ଟନାୟକ ଲୋକ ହୃଦୟ ରହିଯାଇଛନ୍ତି। ଏ ଚିରିଦେଲେ କାଗଜ, ଏଇଟା ନିନ୍ଦନୀୟ କାମ, କିନ୍ତୁ ଲୋକ ହୃଦୟ ରହିଛନ୍ତି, ତାକୁ ଚିରି ପାରିବେନି। ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକକୁ ସେମାନେ ସମସ୍ତେ ଭଲ ପାଉଛନ୍ତି, ତାଙ୍କ ଲୋକପ୍ରିୟତା ବଢ଼ିଛି।
ଟିକାକରଣ ସମୟରେ ବାହାବାହ ନେବା ଲାଗି ଦୁଇ ରାଜନୈତିକ ଦଳ ମଧ୍ୟରେ ପୋଷ୍ଟର ରାଜନୀତି ଜୋର ଧରିଥିବା ବେଳେ ବିଭିନ୍ନ ଟିକାକରଣ କେନ୍ଦ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ହଟାଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। କରୋନା ଭଳି ମହାମାରୀ ସମୟରେ ଦୁଇ ରାଜନୈତିକ ଦଳ ଭିତରେ ଏଭଳି ଲାଗି ରହିଥିବା ଟଣାଓଟରାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଛି ମିଶ୍ରିତ ପ୍ରତିକ୍ରିୟା। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।